କଂଗ୍ରେସ ପକ୍ଷରୁ ଭାରତଯୋଡ ଯାତ୍ରା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦାଠାରୁ କଂଗ୍ରେସ ର ଭାରତଯୋଡ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶୋଭାଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଯୁବ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ବିଶ୍ୱ ମହାନ୍ତି, ବିସ୍ମୟ ମହାପାତ୍ର ପ୍ରମୁଖ ଯୋଗଦେଇ କଂଗ୍ରେସର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ସୂଚନା ଦେଇଥିଲେ। ରାଜ୍ୟସ୍ତରୀୟ ନେତୃବୃନ୍ଦମାନଙ୍କୁ ଆଖୁଆପଦାଠାରେ ବ୍ଲକ କଂଗ୍ରେସ ତରଫରୁ ସ୍ୱାଗତ କରାଯାଇଥିଲା। ଏଥିରେ ବରିଷ୍ଠ କଂଗ୍ରେସ ନେତା ଗୋଲକ ବେହେରା, ଅଶୋକ ଦାସ, ମଧୁମିତା ସେଠୀ, ଜିଲ୍ଲା ମହିଳା ସଭାନେତ୍ରୀ ସବିତା, ଦିଗମ୍ବର ଦାସ, ନଳିନୀ ମହାନ୍ତି, ଅଜୟ ସାହୁ, ବ୍ଲକ ସଭାପତି ରଜନୀକାନ୍ତ ଚନ୍ଦ୍ର, ଅକ୍ଷୟ ତ୍ରିପାଠୀ, ପ୍ରଶାନ୍ତ ସାହୁ, ରମେଶ ଭାରତୀ, ଶ୍ୟାମସୁନ୍ଦର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ 23ଟି ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଆଖୁଆପଦାଠାରୁ ପଦଯାତ୍ରା ବାହାରି ଧାମନଗର ଛକ ଯାଇ ଯାଇଥିଲା। ଆସନ୍ତାକାଲି ଭଦ୍ରକ ଅଭିମୁଖେ ପଦଯାତ୍ରା ଆରମ୍ଭ ହେବ ବୋଲି ଦଳ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsoneodia.in।
ଯେଉଁ ପଟେ ଗଲେ ଆମେ ଯେତେବେଳେ ଆଜି 5-6 ଦିନ ହେଇଗଲାଣି ବାହାରିଲୁଣି, ଯେଉଁ ପଟେ ଗଲେ ବି ହଜାର ହଜାର ଲୋକ ଯେଉଁ ସମର୍ଥନରେ ଆମର ଜନସାଧାରଣ ଏବଂ କର୍ମୀମାନେ ସମସ୍ତେ ଯେଉଁ ଉତ୍ସାହିତ ସହିତ ଯେଉଁ ବାହାରିଛନ୍ତି ଏବଂ ସ୍ୱାଗତ କଲେ, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଧନ୍ୟବାଦ ଜ୍ଞାପନ। ଏଇ ଯେଉଁ ଭାରତଯୋଡ ଯାତ୍ରା, ଦୀର୍ଘ 22 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଏହି ଅଞ୍ଚଳରେ କିଛି କଲେ ନାହିଁ କିମ୍ବା ଓଡ଼ିଶାରେ ମଧ୍ୟ କିଛି କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଲୋକ ଭିଟା ମାଟି ଛାଡ଼ି, ଓଡ଼ିଶା ମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଦୁଇ ଓଳି ଖାଇବାକୁ ଲୋକ ପାଉନାହାନ୍ତି। 16 ଲକ୍ଷ ଲୋକ ଗୋଟେ ଓଳି ନ ଖାଇ ଉପାସରେ ରହୁଛନ୍ତି। ଚାଷୀ ଆଜି ଆତ୍ମହତ୍ୟା କରୁଛି। ଏହି ଅବସ୍ଥାରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହେଲାଣି ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଥିଲେ, ସ୍ୱପ୍ନ ଦେଖିଥିଲେ, ସେଟା ବି ପୁରା 2 କୋଟି ଟଙ୍କା, 2 କୋଟି ଟଙ୍କା ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଦେବା, ଦରଦାମ ନିୟନ୍ତ୍ରଣ କରିବା, ପେଟ୍ରୋଲ ଡିଜେଲ ଦାମ ଦେଖନ୍ତୁ, ପନିପରିବା ଦରମା ଦେଖନ୍ତୁ, ଯାହା ଦେଖନ୍ତୁ ଆପଣ, ସେସବୁ ଅବସ୍ଥା ଖରାପ। ତେଣୁକରି ଏସବୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ କରିଛନ୍ତି ନବୀନ ପଟ୍ଟନାୟକ ସରକାର। ତେଣୁକରି ଆମ ରାଜ୍ୟ କେମିତି ଗୋଟେ ଉପରକୁ ଉଠେ, ଯେମିତି ଗୁଜୁରାଟ ହେଲା, ମହାରାଷ୍ଟ୍ର ହେଲା, ସେମାନଙ୍କ ସହିତ କାହିଁକି ସମକକ୍ଷ ଆମେ ହେଇପାରିବୁନି କିମ୍ବା ତାଠୁ ଅଧିକ ଆମେ କାହିଁକି ବଡ଼ ରାଜ୍ୟ ହିସାବରେ, ସମୃଦ୍ଧିଶାଳୀ ରାଜ୍ୟ ଭାବରେ ଆମେ କାହିଁକି ହେଇପାରିବୁନି? ତେଣୁକରି ଏ ଭାରତଯୋଡ ଯାତ୍ରା ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ କରିଛନ୍ତି, ଆରମ୍ଭ କରିଛନ୍ତି କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ। ଆଜି ଏଇଟା ମଧ୍ୟ ଆମେ 2250 କିଲୋମିଟର ଚାଲିବୁ। ଆଜି ଆପଣଙ୍କର ଭଦ୍ରକ ପହଞ୍ଚିବା ପାଖାପାଖିରେ ଆଜି ଆମେ 100 କିଲୋମିଟର ମଧ୍ୟ ଆଜି ପୁରା କରିବୁ।
ସାର୍।